ହାଏ, ନମସ୍କାର। ଯେମିତିକି ମୁଁ କହିଥିଲି 2ଟା ବେଳେ ଲାଇଭ୍ ଆସିବା ପାଇଁ and ଆସିଗଲି ଲାଇଭ୍। ଓକେ, କାଫି ଜଣ ମେସେଜେସ୍ କରିବା ଷ୍ଟାର୍ଟ ବି କଲେଣି। ଚିନ୍ମୟ, ହ୍ୟାଲୋ ଦିଦି, ଆଡ୍ କରନ୍ତୁ। ହାଇ ଚିନ୍ମୟ। ପୁଣ୍ୟ ପ୍ରଭାସ, ହାଇ ଦି, hello. Cutie Silu, hello, hi. Baral, hi, hello. Official Hrithik Roshan Barik, ନମସ୍ତେ, ନମସ୍ତେ। ଓ କାଫି ଜଣ। ସାହୁ ଶରତ, କ'ଣ କରୁଛ ଦିଦି? ନଥିଙ୍ଗ, ଜଷ୍ଟ ଲାଇଭ୍ ଆସିଲି ଆପଣମାନଙ୍କ ସହ କଥା ହେବା ପାଇଁ। ଇଲୁ ନାୟକ, hello madam, hi. Shankar super, thank you. ପତିତ ପାବନ, ହ୍ୟାଲୋ ଦି, hello. Anand, hi, hello. So hope ଯେଉଁ ଟାଇମ୍ରେ ଆସିଛି ଆପଣମାନେ ଅଲମୋଷ୍ଟ ସବୁ ଲଞ୍ଚ କିଏ କିଏ କରିସାରିବେଣି ୟା ତ କିଏ କିଏ ବୋଧେ କରିବାକୁ ଯାଉଥିବେ। ମୁଁ ତ ୟେସ୍, ଲଞ୍ଚ କରିସାରିଲିଣି। Okay, hi ma'am, love from Kakatpur, Max Create, thank you. ବଢ଼ିଆ ନା ତମର, Max Create. Giridhari, my lovely sister, thank you. Susan, good afternoon. Good afternoon. Rakesh, hello ma'am, hello. Shivram, hi, hello. Savita, hi. Lipsha ma'am, hello. Lunch over, dear? Yes, Pankaj, lunch କରିସାରିଲିଣି। ହାଇ ଦି, ଭଲ ଅଛ? ସୁମନ, ବହୁତ ଭଲ ଅଛି। Deepak, you are so beautiful, thank you. The IPL ଦେଖ? ସିଓର ଦେଖିବି, ବେଶୀ ଆଇଡ଼ିଆ ନାହିଁ ମୋର ସେ ଉପରେ। ଓକେ, ଜେନା ନିକିତା, କେମିତି ଅଛ? ବହୁତ ଭଲ ଅଛି। ସନରାଇଜ, ହାଇ, ହ୍ୟାଲୋ ଜି। ପୁଷ୍ପଲତା, ସାମଲ, ହ୍ୟାଲୋ, ହାଇ। ସୋ ସେଦିନ ବି ଆମେ ଗୋଟେ ବଢ଼ିଆ ଟପିକ୍ରେ ଡିସ୍କସନ୍ କରିଥିଲେ। ଆଜି ବି ଗୋଟେ ବହୁତ ଭଲ, ଶମ୍ଭୁ, ଲିପ୍ସା, ହାଇ ଶ୍ୟାମ। ଆଜି ବି ଗୋଟେ ବଢ଼ିଆ ଟପିକ୍ରେ ଡିସ୍କସନ୍ କରିବା। ଟପିକ୍ଟା ହେଉଛି ପୁଣି କ୍ୱାରେଣ୍ଟାଇନ୍ରେ ଯେଉଁମାନେ ବାହାରୁ ଆସୁଛନ୍ତି, ଏଠି ରହୁଛନ୍ତି, ରହିବାକୁ ପଡ଼ୁଛି ଘରେ, ସେଲ୍ଫ କ୍ୱାରେଣ୍ଟାଇନ୍ ନିଜକୁ କରିବାକୁ ପଡ଼ୁଛି କି ପୁଣି ଲକଡାଉନ୍ ଆସିଗଲାଣି, ପୁଣି କରୋନାର ପ୍ରାଦୁର୍ଭାବ ଆହୁରି। ଲାଷ୍ଟ ଇୟର ଏଇ ଟାଇମ୍ରେ ଯାହା ଥିଲା, ଏଥର ପରିସ୍ଥିତି ଆହୁରି ଭୟଙ୍କର ହେଇ ଚାଲିଛି। ଅକ୍ସିଜେନ୍ ସମସ୍ତଙ୍କୁ ବହୁତ ଦରକାର ପଡ଼ୁଛି ଆଣ୍ଡ ସେଥିପାଇଁ ସମସ୍ତେ ବହୁତ ଟେନସନ୍ ଅଛନ୍ତି, ବହୁତ ବ୍ୟସ୍ତରେ ଅଛନ୍ତି। କିଛି କିଛି ଜଣ ଯେତେବେଳେ ଆମେ ଗୋଟେ ପୋଷ୍ଟ ପକାଉ, ଭଲ ବାଲା ପୋଷ୍ଟ, ସମସ୍ତେ କୁହନ୍ତି ସାରା ଦୁନିଆ ଆଡ଼ୁ ଗୋଟେ ଜିନିଷର ଚିନ୍ତା କରୁଛି, ଆପଣମାନେ ଗୋଟେ ଜିନିଷ ଚିନ୍ତା କରୁଛନ୍ତି। ମୋ ପାଖରେ ଗୋଟେ ବହୁତ ଭଲ ଆନ୍ସର ସେ ସମସ୍ତଙ୍କ ପାଇଁ ଅଛି। ଆଣ୍ଡ ତାପରେ ଆମେ ଆଉ ଗୋଟେ ଟପିକ୍ ବି ଯିବା, ଟିକେ ଡିସ୍କସନ୍ କରିବା, ଆପଣମାନଙ୍କର ମତ କ'ଣ ଜାଣିବା। ତ ଡେଫିନେଟଲି ଏବେ ଯେଉଁ ସିଚୁଏସନ୍, ଆମର ସାଇ ପଡ଼ିଶା, ସାଙ୍ଗସାଥି ସର୍କଲରେ ବି ବହୁତ ଜଣଙ୍କୁ ଏଇ ଜିନିଷ ହେଇଛି। ବହୁତ ଜଣ ସେଥିରୁ ମାନେ ବାହାରିକି ଠିକ୍ ହେଇକି ଆସିଛନ୍ତି। ଇଭେନ୍ ମୋତେ ବି କରୋନା ହେଇଥିଲା, ମୁଁ ବି ଠିକ୍ ହେଇକି ଆସିଥିଲି। ଲାଷ୍ଟ ଇୟର୍ ବୋଧେ ଏତେବେଳକୁ ମୋତେ ହେଇଥିଲା। ମୋତେ ବି ବହୁତ ମାସେ ପାଖାପାଖି ଲାଗିଥିଲା ସେଥିରୁ ରିଭାଇଭ୍ କରିବା ପାଇଁ, ଏକଦମ ଦେହ ଠିକ୍ କରିବା ପାଇଁ। ସୋ ଯେଉଁମାନେ ମାନେ ଏଥିରୁ ବାହାରିକି ଆସିଛନ୍ତି, ତଥାପି ନିଜେ ସବୁବେଳେ ସେଫ୍ ରୁହନ୍ତୁ। ଭାବନ୍ତୁ ଯେ ଥରେ ଆମକୁ କରୋନା ହେଇଛି ବୋଲି ନେକ୍ସଟ ଟାଇମ୍ ହେବନି। ମୁଁ ତ ସବୁବେଳେ ଆପଣମାନଙ୍କୁ ରିକ୍ୱେଷ୍ଟ କରିପାରିବି, ଆଉ କିଛି ତ କହିପାରିବିନି, ରିକ୍ୱେଷ୍ଟ କରିପାରିବି କି ଏବେ ବି ସେମିତି ଆପଣମାନେ କାଢ଼ା ପିଅନ୍ତୁ ସକାଳେ। ସେଟା ଗୋଟେ ଇମ୍ୟୁନିଟି ବୁଷ୍ଟର, ଗୋଟେ ବହୁତ ଭଲ ବୁଷ୍ଟ କରିବ ଆପଣଙ୍କ ବଡ଼ିରେ। ଆଣ୍ଡ ଖାଇସାରିଲା ପରେ ସବୁବେଳେ ଗରମ ପାଣି ପିଅନ୍ତୁ ଆଣ୍ଡ ଚେଷ୍ଟା କରନ୍ତୁ ଯେମିତି ଆପଣଙ୍କୁ ଥଣ୍ଡା ନ ଧରେ। ଟିକେ ଟିକେ ଖରାରେ ରହିବା ବି ଉଚିତ। ସକାଳର ଖରାଟା ଟିକେ ଟିକେ ଖାଆନ୍ତୁ, ବାହାରକୁ ଯାଇକି, ଛାତ ଉପରକୁ କି ବାହାରକୁ ଯାଇକିରି। ଆଣ୍ଡ ଯଦି ଜରୁରୀ ନାହିଁ, ବାହାରକୁ ବାହାରନ୍ତୁ ନାହିଁ। ମିନିମମ୍ ଯେଉଁ ଜରୁରୀକାଳୀନ ଜିନିଷ ପାଇଁ ହିଁ କେବଳ ବାହାରକୁ ବାହାରନ୍ତୁ। ଯେମିତି ଆପଣମାନେ ଏବେ କହିପାରିବେ କି ତମର ତ ସୁଟିଂ ଏବେ ଜରୁରୀ ନୁହଁ, ତ ସେଇ କାହିଁକି ତମେ ସୁଟିଂ କରୁଛ, ଏଇଟା ଗୋଟେ ଭୁଲ ଧାରଣା, କାହିଁକିନା ଆମର ବି ଟିମ୍ରେ 40-50 ଜଣ ଲୋକ କାମ କରନ୍ତି, ଯେଉଁମାନଙ୍କର କି ଭାତ ହାଣ୍ଡି ଏଇଟା, ଯେଉଁମାନେ ଏଥିରୁ କାମ କରିକି ପଇସା ନେଲେ ତାଙ୍କ ଘର ଚଳେ। ତ ଆମେ ବି ସବୁ ଜିନିଷ ହଠାତ୍ କିନା ବନ୍ଦ କରିବା ଆମ ପାଇଁ ମୁସ୍କିଲ ହେଇଯିବ। କିନ୍ତୁ ଆମେ ସବୁବେଳେ ରିସ୍କ ଜୋନ୍ ଭିତରେ ଥାଉ, କାହିଁକିନା ଏକାଠି ଆମମାନଙ୍କ ଟିମ୍କୁ କମେଇବାକୁ ଆମକୁ କୁହାଯାଇଛି। ଆମେ କେତେ କମ୍ ଟିମ୍ରେ କାମ କରିପାରିବୁ, କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବୁ, ଏଇଟା ଟିକେ ରିସ୍କି ସବୁବେଳେ। ତ ହଁ, ଏସବୁ ଜିନିଷ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ନିହାତି କରନ୍ତୁ। ସବୁବେଳେ ନିଜକୁ ସାନିଟାଇଜ୍ କରନ୍ତୁ, ସଫାସୁତୁରା ରୁହନ୍ତୁ, ଖୁସିରେ ରୁହନ୍ତୁ। କାଫି ଜଣ ଏ ଭିତରେ ମେସେଜ କରିଛନ୍ତି, ସରି, ମୁଁ ସ୍କିପ୍ କରିଯାଇଛି। ସୋ ଯେଉଁମାନେ ବି ଆଗରୁ ମୋତେ ମେସେଜ କରିଦେଇଛନ୍ତି, ମୁଁ ସ୍କିପ୍ କରି ଯଦି ପଢ଼ି ନପାରିବି, ବିଲକୁଲ ବି ଖରାପ ଭାବିବେନି। ଦେନ୍ ଆଉ ଗୋଟେ କଥା, ମୋତେ ବହୁତ ଜଣ ଇନଷ୍ଟାଗ୍ରାମରେ ମେସେଜ କରନ୍ତି କି ଆମକୁ ବି ଆକ୍ଟିଂ କରିବାକୁ ଇଚ୍ଛା, ଏ ଲାଇନ୍ରେ ପଶିବାକୁ ଇଚ୍ଛା, ତ ଆମେ କେମିତି କ'ଣ କରିପାରିବୁ? ବିଭିନ୍ନ ପ୍ରକାର ରିଆଲିଟି ଶୋ ଆଜିକାଲି ବିଭିନ୍ନ ଚ୍ୟାନେଲ୍ସରେ ହେଉଛି। ମୁଁ କହିବି ଆପଣମାନେ ପାର୍ଟିସିପେଟ୍ କରନ୍ତୁ, କାରଣ ମୁଁ ବି ଯେତେବେଳେ ଷ୍ଟାର୍ଟିଂ ଲାଇନ୍କୁ ଆସିଥିଲି, ମୁଁ କାହାକୁ ଜାଣିନଥିଲି। ମୁଁ ଗୋଟେ ରିଆଲିଟି ଶୋ ଥ୍ରୁରେ ପାର୍ଟିସିପେଟ୍ କଲି, ସେ ରିଆଲିଟି ଶୋର ୱିନର୍ ହେଲି। ଦେନ୍ ଆଜି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଯୋଗୁଁ ମୁଁ ଏଇଠି ଅଛି। ସୋ ସେମିତି ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିପାରିବି, ବହୁତ ପ୍ରକାର ରିଆଲିଟି ଶୋ ହେଉଛି, ଯାଆନ୍ତୁ। ନହେଲେ ବିଭିନ୍ନ ଯେମିତିକି ରିଲ୍ସ, ଆଗରୁ I think TikTok ଥିଲା, ଏବେ ରିଲ୍ସ ଆସିଗଲାଣି। ୟୁଟ୍ୟୁବ୍ ଚ୍ୟାନେଲ୍ ନିଜର କରିକି ଲୋକମାନେ ନିଜର ଭିତରେ ଯଦି କିଛି କ୍ରିଏଟିଭିଟି ଅଛି, ସେମାନେ ସେ ମାଧ୍ୟମରେ ଦେଖେଇ ପାରୁଛନ୍ତି ନିଜ ଟ୍ୟାଲେଣ୍ଟକୁ। ଆପଣ କ'ଣ କରିବାକୁ ଚାହାନ୍ତି, ଆପଣ ଆକ୍ଟିଂ କରିବାକୁ ଚାହାନ୍ତି କି ଗୀତ ଗାଇବାକୁ ଚାହାନ୍ତି କି ଡାନ୍ସ କରିବାକୁ ଚାହାନ୍ତି, ତ ଏସବୁ ଆପଣ କରିକି ସେ ୟୁଟ୍ୟୁବ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ଇନଷ୍ଟାଗ୍ରାମ ମାଧ୍ୟମରେ ଆମକୁ ଟ୍ୟାଗ୍ କରି ବତେଇ ପାରିବେ, ଦେଖେଇ ପାରିବେ। ଡେଫିନେଟଲି ଆପଣମାନେ ଭଲ ଟ୍ୟାଲେଣ୍ଟ ଥିଲେ ନିଶ୍ଚୟ ଲୋକମାନେ ଆପଣଙ୍କୁ ଭଲ ପାଇବେ। କାହା ନା କାହା ନଜର ଆପଣ ପଡ଼ିବ, ଡେଫିନେଟଲି ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ରିସେଣ୍ଟଲି ମୁଁ ମୋର ଗୋଟେ ଏକ୍ସପିରିଏନ୍ସ କଥା କହୁଛି। ମୁଁ ଏମିତି ଇନଷ୍ଟାଗ୍ରାମ ଦେଖୁଥିଲି, ରିଲ୍ସ ଗୁଡ଼ା ଦେଖୁଥିଲି ଆଣ୍ଡ ଜଣେ ସେଥିରୁ ପିଲା ବହୁତ ହି ଭଲ ଅଭିନୟ କରୁଥିଲେ, ଆକ୍ଟିଂ କରୁଥିଲେ। ତ ମୁଁ ନିଜ ଆଡ଼ୁ ତାଙ୍କୁ ମୁଁ କଣ୍ଟାକ୍ଟ କରିବାକୁ ଟ୍ରାଏ କରିଥିଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ। ସୋ ଡେଫିନେଟଲି ଆପଣ ଭଲ କାମ କଲେ ଲୋକମାନେ ନିଶ୍ଚୟ ଆପଣଙ୍କୁ ଭଲ ପାଇବା ଦେବେ, ନିଶ୍ଚୟ ସେ ଖୋଜିବେ, ଆପଣଙ୍କ ଟ୍ୟାଲେଣ୍ଟ ଶୋ କରିବାକୁ ସେମାନେ ନିଶ୍ଚୟ ଚାହିଁବେ। ସୋ ଆପଣମାନେ ତା ପୂର୍ବରୁ ଯେତିକି ଟାଇମ୍ ମିଳୁଛି, ଟିକେ ପ୍ରାକ୍ଟିସ୍ କରିନିଅନ୍ତୁ, ସବୁ ଜିନିଷ ଟିକେ ଶିଖି ନିଅନ୍ତୁ, କାରଣ ଗୋଟେ ଜିନିଷ ଶିଖିବାଟା କେବେ ବି ବନ୍ଦ ହୁଏନି। ଏବେ ବି ଆମେ ଶିଖୁଛୁ। ଓକେ, ତ ଏଇ ଭିତରେ ବହୁତ ଜଣଙ୍କର ମେସେଜ ସ୍କିପ୍ ପୁଣି କରିଯାଇଛି, but I'm extremely sorry. Viraj, hello ଦିଦି, ହାଏ। ଇତିସ୍ମିତା ଦିଦି, ହାଏ ଇତିସ୍ମିତା, ହୋପ୍ ତୁମେ ଭଲ ଥିବ। କରୋନା ଟାଇମ୍ ଆସିଲାଣି, ଯେତିକି ଦେଖିକିରି ନିଜର କେୟାର ନିଅ। ଓକେ, ମସ୍ତି କି ଫୁଡ ଶାଲା, big thanks to you from Kolkata, thank you. Rathore Maheshwar, how you doing? ମୁଁ ବହୁତ ଭଲ ଅଛି। ଓ ୱାଓ, ଗୋଟେ ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ସୁଧୀର ବେହେରା ପଚାରୁଛନ୍ତି, ମୁଣ୍ଡ ଟିଣ ହେଲେ କ'ଣ କରନ୍ତି? I think ଥଣ୍ଡା ପାଣି ପିଅନ୍ତି। ମାମା କାଫି ସାରା ଲଭ୍ ଦେଇଛନ୍ତି, thank you. Sweet Sparkle hello ପଠେଇଛନ୍ତି, ହାଏ। ଗୁଡଲି ପଚାରୁଛନ୍ତି କ'ଣ କରୁଛ? ମୁଁ ଫିଲହାଲ ତ ବସିଛି, ତମମାନଙ୍କ ସହ କଥା ହଉଛି। ଇତିସ୍ମିତା, କେମିତି ଅଛନ୍ତି ଦିଦି? ମୁଁ ବହୁତ ଭଲ ଅଛି ଇତିସ୍ମିତା, ହୋପ୍ ତମେ ବି ଭଲ ଥିବ। ସିମରନ୍, କ'ଣ କରୁଛ? ବସିଛି, ତମମାନଙ୍କ ସହ କଥା ହଉଛି। I am Bikram Senapati, କେମିତି ହେଲ ଏତେ ସୁନ୍ଦର? ତମେ ମାନେ ଏତେ ସାରା ଭଲ ପାଇବା ଦେଲ, ସେ ଭଲ ପାଇବା ପାଇ ପାଇ ଆମେ ସୁନ୍ଦର ହେଇଗଲୁ। କଣ୍ଢେଇ, କ'ଣ କରୁଛ ଦିଦି? ନଥିଙ୍ଗ, ତମମାନଙ୍କ ସହ ବସିକି ଏଇଠି କଥା ହଉଛି। ସମସ୍ତେ ସେ କ'ଣ କରୁଛ ପଚାରୁଛନ୍ତି, ତେଣୁ ସେ ଗୋଟିଏ ହିଁ ଆନ୍ସର ସମସ୍ତଙ୍କ ପାଇଁ। ନମସ୍କାର ଦି, how you? Deepak, ବହୁତ ଭଲ ଅଛି, ନମସ୍କାର ଦୀପକ। ଦିଦି, ମୋ ବାହାଘର ଅଛି, ଆସିବ ତମେ? ବାହାଘରରେ ତ କେତେ କମ୍ ମେମ୍ବର ମାନଙ୍କୁ ଆଲାଉ କରାଯାଉଛି, ବଟ୍ ବାହା ହେଇସାର ଥରେ ଡେଫିନେଟଲି। ବଟ୍ ଫଟୋ ପଠେଇବ ତମ ବାହାଘରର ମତେ, ମୁଁ ଦେଖିବି। ନ ଆସିପାରିଲେ କ'ଣ ହେଲା। Bikram, looking so cute sister, thank you. Debashish, cute ଲାଗୁଛ ତମେ, thank you. Babul ଭାଇ, କେମିତି ଅଛ? ଲିପ୍ସା, ବହୁତ ଭଲ ଅଛି। ସୁଶୀଲ, ଆଜି ସୁଟିଂ ଅଫ୍ ଅଛି ବୋଧେ? ହଁ, I think Saturday Sunday lockdown ନା, ତ।
Yes, shooting one. Cutie Lakshmi ଦିଦି, ମୋ କଥା ରିପ୍ଲାଏ ଦଉନ। I'm extremely sorry Lakshmi, ମୁଁ ବୋଧେ ତ ମୁଁ ସ୍କିପ୍ କରିଯାଇଛି, କିଛି ତମେ ଦେଖିପାରିନି। ମୋର ବି ଆକ୍ଟର ହବାର ଅଛି ଦି, please support me, reply me. It's Amit. ମୁଁ କହିଲି ଯେମିତିକି ଯେ ବହୁତ ସାରା ଅପସନ୍ସ ଅଛି ଏ ଲାଇନ୍ରେ ଆସିବା ପାଇଁ। ସୋ ମୁଁ ଯାହା ଯାହା କହିଲି, ଆପଣ ଆଉ ଥରେ ଟିକେ ଶୁଣିଦେବେ। ଡେଫିନେଟଲି ସେମିତି ଟ୍ରାଏ କରିବେ, ଡେଫିନେଟଲି ଆପଣ କାମ କରିପାରିବେ। Chinmay, you are my crush, ma'am. Thank you so much, Chinmay. Minati, your dress collection is awesome. Thank you, Minati. Amit Sohal, I love you. Thank you. Gopal, I love you. Thank you. Wow, nice hairstyle. Thank you. Maheshwar Panda, Ashutosh, ନମସ୍କାର। ନମସ୍କାର ଆଶୁତୋଷ ଭାଇ। ଆପଣ I think ମୁମ୍ବାଇରେ ବୋଧେ ଅଛନ୍ତି। ଦେଖିକିରି ନିଜର କେୟାର ନିଅନ୍ତୁ ପ୍ଲିଜ୍। ବର୍ତ୍ତମାନ କୋଉଠି ଅଛନ୍ତି? ମୁଁ ଘରେ ଅଛି। ଓଝା ଖୋକାନ ଦିଦି, your tattoo design is nice. Thank you. This, thank you, thank you. Sangeeta, hi ଦିଦି, କେମିତି ଅଛ? ବହୁତ ଭଲ ଅଛି ସଙ୍ଗୀତା। କାଫି ଜଣ ହ୍ୟାଲୋ ହାଏ ହ୍ୟାଲୋ ହାଏ ପଠେଇଛନ୍ତି। ହ୍ୟାଲୋ ହାଏ ଛଡ଼ା ଆପଣ ଆଉ କିଛି ସିନା ପଠେଇଲେ ମୁଁ ପଢ଼ିବି। କ'ଣ ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଅଛି ମୋତେ ପଚାରିବାକୁ? ମୁଁ ଯେହେତୁ ଲାଇଭ୍ ଆସିଛି, ସବୁବେଳେ ଆପଣ କୁହନ୍ତି ତମେ ଲାଇଭ୍ ଆସ, ଲାଇଭ୍ ଆସ। ଲାଇଭ୍ ଆସିଲା ପରେ ଆପଣ ଦେଖିକି ଖାଲି ହ୍ୟାଲୋ ହାଏ ଲେଖୁଛନ୍ତି, ତା ଛଡ଼ା କିଛି ଲେଖନ୍ତୁ, ମୁଁ ଡେଫିନେଟଲି ପଢ଼ିବି। Prasad, hi Lipsa, lunch over? Yes, Prasad, lunch over and thank you so much. Prasad ମୋର ଗୋଟେ ବହୁତ ହି ଭଲ ସାଙ୍ଗ, ସେ ପୁରୀରେ ରୁହନ୍ତି। ପ୍ରସାଦ, ଦେଖିକିରି ନିଜର କେୟାର ନେବ। ସିଙ୍ଗଲ ବୟ ସମୀର, ଲିପ୍ସା ଦିଦି, ତମେ ଓଡ଼ିଶାର ସୁଇଟ୍ ଗର୍ଲ। Thank you. Prashant, ହେ ପ୍ରଭୁ, ଆମର ମେସେଜ ପଢୁନା। I'm so sorry. ହେ ପ୍ରଭୁ, ତମ ମେସେଜ ମୁଁ କେମିତି ଭୁଲିଗଲି। You're COVID positive? No, ମୁଁ ଲାଷ୍ଟ ଇୟର ପଜିଟିଭ ଥିଲି, ଏବେ ନେଗେଟିଭ ଅଛି ଆଣ୍ଡ ଠିକ୍ ଅଛି। ଭଗବାନଙ୍କୁ ଡାକୁଛି ସମସ୍ତେ ସୁରକ୍ଷିତ ସୁସ୍ଥ ରୁହନ୍ତୁ, କେହି ଆଉ ପଜିଟିଭ ନ ବାହାରନ୍ତୁ। ଅଜୟ ପଣ୍ଡା, ମ୍ୟାମ୍, ସଙ୍ଗ ଲାଇନରେ କେମିତି ଆଗକୁ ଯିବି ଟିକେ କୁହନ୍ତୁ। ଅଜୟ ଏଇ ଜଷ୍ଟ ରିସେଣ୍ଟଲି ସାରେଗାମା ଯାଇଥିଲା ତ ସାରେଗାମା ରିଆଲିଟି ଶୋ ଜି ସାର୍ଥକ, ତମେ ଚାହିଁଥିଲେ ଆସିପାରିଥାନ୍ତ, ଏଇଠି ଟ୍ରାଏ କରିପାରିଥାନ୍ତ। କାଫି ସାରା ରିଆଲିଟି ଶୋ ହେଉଛି ଅଜୟ। ଚାଲ, ଏଥର ଯଦି ଭୁଲି ଯାଇଛ, ନେକ୍ସଟ ଇୟର ପ୍ଲିଜ୍ ଆସିବ ଆଣ୍ଡ ପାର୍ଟିସିପେଟ୍ କରିବ। ପ୍ରସାଦ, 3 ଆୱାର ଲାଇଭ୍ ପାଇଁ ରେଡ଼ି ତ ଏବେ? ପ୍ରସାଦ, ଯୋଉ ଅଡ଼ିଏନ୍ସ ମାନେ ଏବେ ଦେଖୁଛୁ, ଯୋଉମାନେ ଅଛନ୍ତି, ମୋତେ ଏତେ ସାରା କ୍ୱେଶ୍ଚନ୍ କରୁଛନ୍ତି ଯେ ମାନେ 3 ଘଣ୍ଟା ବି ମୋ ପାଇଁ ମୋତେ କମ୍ ପଡ଼ିଯିବ। ଏକ୍ଜାକ୍ଟଲି 3 ଘଣ୍ଟା ନୁହଁ, ବଟ୍ ଆଜି ଭାବିଲି ସବୁ ସୋସିଆଲ ସାଇଟ୍ରେ ମୁଁ କେବେଠୁ ଲାଇଭ୍ ଯାଇପାରୁନି, ଏଥିରେ ଟିକେ, ସେଥିରେ ଟିକେ, ସେଥିରେ ଟିକେ ଲାଇଭ୍ ପଳେଇବି। କ'ଣ ଖବର ଦାସ? ଜୟକୃଷ୍ଣ। ଖବର ବହୁତ ଭଲ। ମ୍ୟାଡ଼ାମ୍, ନ୍ୟୁ ମୁଭି କ'ଣ ଆସୁଛି? ରତନ, ଏବେ ତ ମୁଭି କିଛି ନାହିଁ, ସିରିଏଲ୍ ହିଁ ଚାଲିଛି। ହେ ପ୍ରଭୁ। ଲିପ୍ସା ଜେନା, ମୋ ମେସେଜ ତ ରିପ୍ଲାଏ ଦଉନ। I'm so sorry, ମୁଁ ଭୁଲି ଯାଇଛି, I mean skip କରିଯାଇଛି। Khushi is my favourite actor. Samal Sujit, thank you. ଦି, ଆପଣଙ୍କ ସୁଟିଂ କେମିତି ଚାଲିଛି? ଫ୍ରେଣ୍ଡଲି ଶୁଭଶ୍ରୀ, ବହୁତ ଭଲ ଚାଲିଛି। ହାଇ ଦି, good afternoon. Ajit Kumar, good afternoon. Bapu Kumar, ଜୟ ଜଗନ୍ନାଥ ଦି, ନୀଳଗିରି ଆସ। ବାପୁ, ଜୟ ଜଗନ୍ନାଥ। କୋରୋନା ପରେ ମୁଁ ଚେଷ୍ଟା କରିବି ନିଶ୍ଚୟ ଯିବା ପାଇଁ। ମ୍ୟାମ୍, ଆପଣଙ୍କ ନ୍ୟୁ ଆଇଡ଼ିରେ ଫଲୋ ବଢ଼େଇବାକୁ କୁହନ୍ତୁ। ମୋର କୌଣସି ନ୍ୟୁ ଆଇଡ଼ି ନାହିଁ ମୋନାଲି, ମୋର ଗୋଟିଏ ଆଇଡ଼ି ଏଇଟା, ଲିପ୍ସା ମିଶ୍ରା ଆକ୍ଟର। ଚୁରି ଲକ୍ଷ୍ମୀ କହୁଛନ୍ତି, ମୋ ନେମ୍ ଅର୍ଚ୍ଚନା, ଟିକେ କୁହନ୍ତୁ। ଲକ୍ଷ୍ମୀ, ତମ ନାଁ ଅର୍ଚ୍ଚନା, ମୁଁ କହିଦେଲି।
ପପକର୍ନ 583, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, thank you. ଦିବ୍ୟ ରଞ୍ଜନ, ହେ ପ୍ରଭୁ ଦିଦି ମୋ favourite, thank you so much. Aryan, hey beautiful and star, hi Aryan. Madhusmita, love you ଦିଦି, love you so much Madhusmita. Barbie doll Pragya, hair cut name please. Hair cut I think ମୁଁ କେତେ ଦିନ ପୂର୍ବରୁ କରିଥିଲି and ମୋର ମନେ ବି ନାହିଁ ମୁଁ କ'ଣ କାଟିଥିଲି ହେୟାର। ପ୍ରୀତମ, ହାଇ ମ୍ୟାମ୍, କେମିତି ଅଛନ୍ତି? ବହୁତ ଭଲ ଅଛି। ପ୍ରେମା ପରିଡ଼ା, I am from Balangir, hi. Madhusmita କେମିତି ଅଛନ୍ତି? ବହୁତ ଭଲ ଅଛି। ଆଶୁତୋଷ ପଣ୍ଡା, I in Bhubaneswar. ହେ ପ୍ରଭୁରେ ବ୍ରିଲିଆଣ୍ଟ କାମ କରୁଛ, ମୋ ଫ୍ୟାମିଲି ବଡ଼ ଫ୍ୟାନ୍ ଲିପ୍ସା ଆଉ ପ୍ରଭୁଙ୍କର। Stay safe and shine well. Thank you so much Ashutosh ଭାଇ। ଆଶୁତୋଷ ଭାଇଙ୍କ ବିଷୟରେ କହିବି, ସେ ଜଣେ ବହୁତ ହି ଭଲ ହ୍ୟୁମାନ୍ ବିଙ୍ଗ ଆଉ ଆମ ଇଣ୍ଡଷ୍ଟ୍ରିର, ଆଉ ମୋର ସିଏ ବହୁତ ଫେଭରେଟ୍, ବହୁତ କ୍ଲୋଜ୍। Thank you ଯେ ଆପଣଙ୍କ ଘରେ ବି ଆମର ସିରିଏଲ୍ ଦେଖୁଛନ୍ତି ଆଣ୍ଡ ଏତେ ଆପ୍ରିସିଏଟ୍ କରୁଛନ୍ତି। Thank you so much Ashutosh ଭାଇ। ବିଶ୍ୱଜିତ ଜେନା, କୋଉ ରିଆଲିଟି ଶୋ କଥା କହୁଛନ୍ତି ଆପଣ, ଯୋଉଠି ପଇସାକୁ ଗୁରୁତ୍ୱ ଦିଆଯାଏ ଆଉ ଟ୍ୟାଲେଣ୍ଟକୁ ସବୁ ପଛରେ ପଡ଼ିଛନ୍ତି? ଏଇଟା ଗୋଟେ ବହୁତ ବଡ଼ ଭୁଲ ଧାରଣା। ଆପଣ ଯୋଉ ଭାବୁଛନ୍ତି କି ପଇସା ଦେଇକି କିଏ ଜିତନ୍ତି, ମୁଁ ଆପଣଙ୍କୁ ଗୋଟେ କଥା କହୁଛି କି ଯେତେବେଳେ ମୁଁ ଏଇ ଲାଇନକୁ ଫାର୍ଷ୍ଟ ଆସିଥିଲି ଆଉ ଯୋଉ ରିଆଲିଟି ଶୋର ୱିନର ହେଇଥିଲି, ସେତେବେଳେ ମୋ ପାଖରେ ତ ପଇସା ହିଁ ନଥିଲା। ମୋ ପାଖରେ ସେତେବେଳେ ପଇସା ନଥିଲା, ମୁଁ କାହାକୁ ଦେବି କେମିତି, ୱିନର ହେବି କେମିତି? ଏଇଟା ଗୋଟେ ବହୁତ ବଡ଼ ଭୁଲ ଧାରଣାରେ ଆପଣମାନେ ଅଛନ୍ତି। ଆକ୍ଚୁଆଲି ତାମାନେ ଆପଣ କ'ଣ ଭାବୁଛନ୍ତି, ଯେଉଁମାନେ ଷ୍ଟେଜରେ ପରଫର୍ମ କରୁଛନ୍ତି, ଏତେ ଭଲ ଗୀତ ଗାଉଛନ୍ତି, ପଇସା ଦେଇକି ଏତେ ଭଲ ଗୀତ ଜଣେ କେମିତି ଗାଇପାରିବ? ଗୀତଟା ତ ଆମେ ଅନସ୍କ୍ରିନ୍ ଦେଖୁଛେ ନା। ସୋ ଏଇଟା ଗୋଟେ ବହୁତ ଭୁଲ ଧାରଣା। ଯେଉଁମାନେ ପରଫର୍ମ କରନ୍ତି ଅନସ୍କ୍ରିନ୍ ଆଉ ଯେଉଁମାନେ ଭଲ ପରଫର୍ମ କରନ୍ତି କ୍ୟାମେରା ଆଗରେ ନା, କେହି କେବେ ମିଛ କହିପାରେନି, କିଛି ଜିନିଷ ଲୁଚେଇ ପାରେନି। ଜବରଦସ୍ତି କାହା ଟୋନ୍ଟା ଭଲ ହେଇଯିବନି, ଜବରଦସ୍ତି ଜଣେ ବହୁତ ଭଲ ଡାନ୍ସ କରିବନି। ସୋ ଏଇଟା ଗୋଟେ ଭୁଲ ଧାରଣା। ଯଦି ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ନିଶ୍ଚୟ ଆପଣ ଆଗକୁ ଯିବେ, ଆପଣଙ୍କୁ କେହି ରୋକିପାରିବେନି, ଟ୍ରଷ୍ଟ ମି। ଷ୍ଟାଇଲିଶ ଷ୍ଟାର ଆକାଶ, କିଛି ଲୁହ ପିଜେ ଉଠ ସିରିଏଲ ଫର୍ଷ୍ଟ ସିରିଏଲ ନା? ମୋତେ ସେ ସିରିଏଲ ବହୁତ ଭଲ ଲାଗେ। Thank you so much Akash. Yes, ସେଟା ମୋ ଫର୍ଷ୍ଟ ସିରିଏଲ ଥିଲା। ଦି, ତମ ସାଲେରୀ କେତେ? ପଇସା ମୋ ପାଖେ ନାହିଁ। ସରୋଜ, ହାଇ ଦିଦି, ଘରେ କ'ଣ କରୁଛ? ନଥିଙ୍ଗ, ମୁଁ ବାସ୍ ବସିଛି, ଆପଣମାନଙ୍କ ସହ କଥା ହେଉଛି। କାଫି ସାରା ମେସେଜେସ୍ ଅଛି ଆଣ୍ଡ ପଳେଇ ଯାଉଛି ସବୁ ଉପରକୁ ସ୍କ୍ରଲ୍ ହେଇକି। ଆଣ୍ଡ ଆଉ ଗୋଟେ କଥା କହିବି କି ବହୁତ ଜଣ ମୋତେ ପର୍ସନାଲି ଯେତେବେଳେ ମେସେଜ କରୁଛନ୍ତି, ଆପଣ ଏଇଠି ଦେଖନ୍ତୁ କି ଅଲମୋଷ୍ଟ 534K ଯେଉଁମାନେ ଆମର ଇନଷ୍ଟା ଫ୍ୟାମିଲିରେ ଅଛନ୍ତି, ତାଙ୍କ ଭିତରୁ କାଫି ଜଣ ଯେତେବେଳେ ମେସେଜ କରୁଛନ୍ତି, ସେଇଟା ଆଜ୍ଞା ପସିବଲ୍ ସମସ୍ତଙ୍କୁ ରିପ୍ଲାଏ କରିବା। ଯଦି କାହାକୁ ରିପ୍ଲାଏ ନ କରୁଛି, ପ୍ଲିଜ୍ କେହି ଖରାପ ଭାବନ୍ତୁନି। ଆମେ ଲାଇଫ୍ରେ ଆସିକି କଥାବାର୍ତ୍ତା ବି ହେଇପାରିବା। ସୋ ପ୍ଲିଜ୍ ବିଲକୁଲ ବି ଖରାପ ଭାବିବେନି ଯଦି ମୁଁ ରିପ୍ଲାଏ ନ କରିପାରୁଛି, ରାଗିବେନି ମୋ ଉପରେ ବିଲକୁଲ ବି। ଆପଣଙ୍କୁ ଓ ବଲମା song is my favourite Odia album song. Anu Jena, thank you. You are the best actor. Ankita, thank you. ତମକୁ ଖୁସି ନାଁଟା ଭଲ ଲାଗୁଛି, thank you, କାରଣ ମୁଁ ସବୁବେଳେ ଖୁସିରେ ରହେ। କାଫି ଜଣ ଆପ୍ରିସିଏଟ୍ କରୁଛନ୍ତି। ସୁଶୀଲ ଆଉ ଆମ ଫ୍ୟାମିଲି ସମସ୍ତେ ହିଁ ପ୍ରଭୁକୁ ବହୁତ ଆପ୍ରିସିଏଟ୍ କରନ୍ତି, thank you. Ma'am, your ପିଲାଟା ବିଗିଡ଼ିଗଲା movie was very good, thank you. Wow, actually ମୋତେ ଏତେ ସାରା ମେସେଜ ମୁଁ ପଢ଼ି ପାରୁନି, ସବୁ ସ୍କ୍ରଲ୍ ହେଇ ଉପରକୁ ପଳାଉଛି, ବଟ୍ ଟ୍ରଷ୍ଟ ମି, ଆପଣଙ୍କ ଏତେ ସାରା ମେସେଜ ଦେଖିକିରି, ଯେଉଁମାନେ ହ୍ୟାଲୋ, ହାଇ, ଲୁକିଂ ବ୍ୟୁଟିଫୁଲ୍, କାଫି ସାରା ଲଭ୍ର ଇମୋଟିକନ୍ ଦେଇଛନ୍ତି, ଦେଖିକିରି ବହୁତ ବଢ଼ିଆ ଲାଗୁଛି। ସ୍କ୍ରିନ୍ରେ ଟଚ୍ କରିକି ରଖ, ସବୁ ମେସେଜ ପଢ଼ିପାରିବ ଆଉ ସ୍କିପ୍ ହେବନି। I know that, but actually ଏତେ ସାରା ମେସେଜ ଦେଖିଲା ବେଳକୁ ବି ମୋ ପାଇଁ ପସିବଲ୍ ହେଇପାରୁନି। ବଟ୍ ୱାଓ, ଜଣେ ବହୁତ ଭଲ ଶାୟରୀ ଲେଖିଛନ୍ତି ସୁଧୀର। ମଧୁମକ୍ଷୀ ମକ୍ଷୀ ତୁମେ ମଧୁମୂର୍ଚ୍ଛନାର ମାଧୁରିମା ନେଲ କାହିଁକି? ଭାବ ରାଗିଣୀର ଅଭବ୍ୟ ସ୍ରୋତରେ ପ୍ରେମ କରିଦେଲ କାହିଁକି? ବଞ୍ଚି ହୁଏ ନାହିଁ ଏଠି, ବଞ୍ଚି ହୁଏ ନାହିଁ ଏଇଠି, ମୃତ୍ୟୁ ପାର୍ଶ୍ୱେ ଆସି ପହଞ୍ଚି ମୁଁ ଯେ ତୁମକୁ ଖୋଜେ କାହିଁକି?
ବ୍ୟୁଟିଫୁଲ ସୁଧୀର, କ'ଣ ଲେଖିଛ ତମେ, ବହୁତ ସୁନ୍ଦର ଲେଖିଛ। ଚାଲନ୍ତୁ, ଆପଣମାନେ ଯେହେତୁ ଭାବୁଛନ୍ତି କି ଆପଣ ଗୀତ ଗାଇବାକୁ ଚାହୁଁଛନ୍ତି, ଡାନ୍ସ କରିବାକୁ ଚାହୁଁଛନ୍ତି କି ଆକ୍ଟିଂ କରିବାକୁ ଚାହୁଁଛନ୍ତି, ଓକେ, ମୁଁ ଯଦି ଆପଣମାନଙ୍କୁ କହିବି ମୋ ପାଇଁ କିଛି ଗୋଟେ ଗୀତ ଗାଇକି ମୋତେ ଟ୍ୟାଗ୍ କରିକି ପଠାନ୍ତୁ, ୟା ତ ଟ୍ୟାଗ୍ କରନ୍ତୁ, ମୁଁ ଆପଣଙ୍କୁ ମେନସନ୍ କରିବି। ଆଣ୍ଡ ୟା ତ ମୋ ପାଇଁ କିଛି ଗୋଟେ ଡାଇଲଗ୍ କହିକି ପଠାନ୍ତୁ, ୟା ତ ମୋ ପାଇଁ ଡାନ୍ସ କରିକି ପଠାନ୍ତୁ। ଯଦି ଆପଣମାନେ ମୋତେ ଭଲ ପାଉଛନ୍ତି, ମୋ ଫ୍ୟାମିଲି ମେମ୍ବର୍ସ, ଡେଫିନେଟଲି ମୋ ପାଇଁ କିଛି ଗୋଟେ କରିକି ପଠାନ୍ତୁ। ମୁଁ ଡେଫିନେଟଲି ତାକୁ ମୋର ଇନଷ୍ଟା ଷ୍ଟୋରିରେ ଟ୍ୟାଗ୍ କରିବି ଆଉ ଦେଖିବା, ତାପରେ ସମସ୍ତେ ଦେଖିବେ, ଡେଫିନେଟଲି ଭଲ ଲାଗିବ। हाँ, आप बहुत खूबसूरत हो, खूबसूरत दिखती हो। Thank you. दीदी, this is your heart की ओछा Khokon. Cutie Jacqueline heroine, hello Jacqueline, congratulations to you too. କାହିଁକିନା ଆମର ଆଜି ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି, ରିଲ୍ସଟି 1 ମିଲିୟନ ହେଇଗଲା। Congratulations Goodly, you are so pretty, thank you. Okay, ଏଥିରୁ ଦୁଇ ତିନି ଜଣ ମୋତେ ରିକ୍ୱେଷ୍ଟ କରିଛନ୍ତି ଗୀତ ଗାଇବା ପାଇଁ। First of all, I'm a good singer. କାହିଁକି ଆପଣ ମୋତେ ରିକ୍ୱେଷ୍ଟ କରନ୍ତି ମୁଁ ଜାଣିନି, ବଟ୍ ମୁଁ ଚେଷ୍ଟା କରିବି ଗାଇବା ପାଇଁ ଗୋଟେ ଗୀତ। ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ। ଆପଣମାନଙ୍କ ଠାରେ ସବୁବେଳେ ମନ ରହିବାଟା ବହୁତ ସ୍ୱାଭାବିକ କଥା, କାହିଁକିନା ଆଜି ଆମେ ଯାହା କିଛି ବି ଆପଣମାନଙ୍କ ପାଇଁ, ସୋ ସବୁବେଳେ ଆପଣମାନଙ୍କ ପ୍ରତି ଆମର ସେଇ ଭଲ ପାଇବାଟା ସେମିତି ରହିବ, ଡେଫିନେଟଲି ରହିବ। Thank you, ଏତେ ଜଣ ଦେଖୁଛନ୍ତି। କ୍ୟୁଟି ଜାଙ୍କଲିନ୍ 1 ମିଲିୟନ ହେଇଗଲାଣି, ସୋ ପାର୍ଟି ଦିଅ। ପାର୍ଟି ଜାଙ୍କଲିନ୍ ତମେ ଦିଅ, ତମ ପାଇଁ ହେଲେ ତ ତମେ ଦବ, କାରଣ ଦ୍ୟାଟ୍ ସେ ଯୋଉଟା ଥିଲା ସେଟା ତମ ଆଇଡିଆ ଥିଲା। Future of Oliver Touch Rashmi Ranjan, thank you. Remember me the Jyotirmayi. ମୁଁ ଫଟୋଟା ପ୍ରପର ଦେଖିଲେ ମୁଁ ବି ଜାଣିପାରିବି। ତମେ ରିଏଲରେ ବହୁତ ସୁନ୍ଦର। ବିନ୍ଦୁ ସାଗର ପାଣି, thank you. ୱାହ, କାଫି ଜଣ କାଫି ସାରା ମେସେଜେସ୍ କରିଛନ୍ତି। ମୋତେ ସତରେ ଦେଖି ବହୁତ ଇଚ୍ଛା ହେଉଛି ମୁଁ ଏବେ ଲାଇଭ୍କୁ ଅଫ୍ ନ କରେ, ଏମିତି ଦିନ ସାରା କଥା ହେଉଥାଏ। ବଟ୍ ମୁଁ ଜଷ୍ଟ ଏବେ 2ଟା ବେଳେ ମୁଁ ଇନଷ୍ଟାଗ୍ରାମରେ ଲାଇଭ୍ ଆସିଲି ଆଣ୍ଡ ଅଲମୋଷ୍ଟ 2:30 ହେଇଯିବ। ମୁଁ 3ଟା ବେଳେ ଏକ୍ଜାକ୍ଟଲି ମୋର ଫେସବୁକ୍ରେ, not Facebook page, Facebook page 4ଟା ବେଳେ ଲାଇଭ୍ ଆସିବି, ଫେସବୁକ୍ରେ ପୁଣି 3ଟା ବେଳେ ଲାଇଭ୍ ଆସିବି। ଯେଉଁମାନେ ଆମ ସହିତ ଆଉ କଥା ହେବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋର ଫେସବୁକ୍କୁ ଆସିବେ, ଆମେ ପୁଣି କଥା ହେବା। ଯେଉଁମାନେ ମୋର ଫେସବୁକ୍ରେ ନାହାନ୍ତି, ମୁଁ ଗୋଟେ କାମ କରୁଛି, if possible ମୋର ଫେସବୁକ୍ ଆଇଡ଼ିଟା ମୁଁ ସେୟାର କରିଦେଉଛି ଇନଷ୍ଟାଗ୍ରାମରେ ଷ୍ଟୋରିରେ, ତାକି ଆପଣମାନେ ଇନଷ୍ଟାଗ୍ରାମରେ ଦେଖନ୍ତୁ ଷ୍ଟୋରିରେ ଆଣ୍ଡ ମୋର ଫେସବୁକ୍ ପେଜ୍କୁ ଆସନ୍ତୁ। ଆମେ ଠିକ୍ 3ଟା ବେଳେ ଆଉ ଟିକେ ଅଧିକ କଥା ହେବା ଫେସବୁକ୍ରେ, ଆଉ ଟିକେ ଅଧିକ ବିଷୟରେ ଜାଣିବା ଫେସବୁକ୍ରେ। ଯେଉଁମାନଙ୍କ ମେସେଜ ମୁଁ ଏଇଥିରେ ପଢ଼ିପାରିନି, ବିଲକୁଲ ବି ରାଗିବେନି, ବିଲକୁଲ ବି ମୁଁ ମନ ଦୁଃଖ କରିବିନି। ଫେସବୁକ୍ରେ ଆସିବେ, ଫେସବୁକ୍ରେ ଆମେ ପୁଣି ଆପଣଙ୍କ ମେସେଜ ଆଉଥରେ ଲେଖିବା ଆଣ୍ଡ ମୁଁ ଆଉଥରେ ପଢ଼ିବି, ପକ୍କା ବାଲା ପ୍ରମିସ୍। ଆଣ୍ଡ ଯେଉଁମାନେ ବି ଏବେ ଲାଇନ୍ ମାନେ ଲାଇଭ୍ରେ ଅଛନ୍ତି ଆଣ୍ଡ ମୋତେ ଏତେ ସାରା ମେସେଜ କରୁଛନ୍ତି, ତାଙ୍କୁ ଆକ୍ଚୁଆଲି ମୁଁ ବହୁତ ବହୁତ ଧନ୍ୟବାଦ କହିବି। ବହୁତ ସାରା ଭଲ ପାଇବା ମୋ ତରଫରୁ ସେମାନଙ୍କ ପାଇଁ। Stay safe, stay home. ବାହାରକୁ ଯେଉଁଠି ଅନ୍ନେସେସରି ଜରୁରୀ ନାହିଁ ପ୍ଲିଜ୍ ଯାଆନ୍ତୁନି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏଇଟା ସବୁ ପରେ ହେଉଛି ମାନେ ଆମ ମୁଣ୍ଡର ସବୁ ଜିନିଷ କାମ।
ଏଇଠୁ ଆମେ ସବୁବେଳେ ଖୁସିରେ ରହିବା ଦରକାର, ହାର୍ଟରୁ ଆମେ ସବୁବେଳେ ଖୁସିରେ ରହିବା ଦରକାର। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ଆମେ ଦୁଃଖୀ ହେଇକି କିଛି କରିପାରିବାନି। ଯେତେ ଖୁସି ରହିବା, ସେତେ ଫ୍ରେଶ୍ ରହିବା। ଯେତେ ଫ୍ରେଶ୍ ରହିବା, ସେତେ ବୁଦ୍ଧି ସବୁ ଜିନିଷରେ ଆସିବ। ଯେତେ ବୁଦ୍ଧି ଆସିବ, ଆମେ ଉପଯୁକ୍ତ ସମୟରେ ଉପଯୁକ୍ତ କାମଟି କରିପାରିବା। ସେତିକି ମୁଁ କହିପାରିବି। ଯଦି ଆଉ ଅଧିକ କଥା ଆପଣମାନେ ହେବାକୁ ଚାହୁଁଛନ୍ତି କି ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଫେସବୁକକୁ ଠିକ୍ ଦିନ 3ଟା ବେଳେ ଆସିବେ। ମୁଁ ଆଜି ପାଇଁ ଇନଷ୍ଟାଗ୍ରାମରେ ବିଦା ନେଉଛି। ଆଉ ଟିକେ ପରେ ଦେଖା ହବ ଫେସବୁକରେ। Lots of love. Stay safe, stay home.